ନିଜକୁ ଓକିଲ ବୋଲି କହିବାକୁ ଲାଜ ଲାଗୁନି? ଫ୍ରଡ୍ କୋଉଠିକାର! ଭଗବାନଙ୍କୁ ଡାକୁଛି ତମର ଏ ଘରଟା ଭୁଷୁଡ଼ି ପଡୁ, ଆଉ ତମେମାନେ ମୋରି ପରି ଯାଇ ଭଡ଼ା ଘରେ ରୁହ। ତାପରେ ଯାଇ ବୁଝିବ ଭଡ଼ାଟିଆଙ୍କ ଦୁଃଖ।
ପ୍ଲିଜ ସେମିତି କୁହନ୍ତୁନି। ମୋ ଡାଡିଙ୍କ ପାଇଁ ମୁଁ କ୍ଷମା ମାଗୁଛି। ଓ ସରି, ନାଇଫ୍। ହଁ।
ରଖ ଏ ତମ କ୍ଷମା। ଭଡ଼ାଟିଆଙ୍କୁ ଏମିତି ବ୍ୟବହାର କରିବ କାହିଁକି? ପୁଣି ହାତ ଯୋଡ଼ି କ୍ଷମା ମାଗିବ କାହିଁକି? ଏଇ ରଖ ତମ ଚାବି, ଆଉ ଏଇ ନିଅ ତମ ଭଡ଼ା। ଗଣି ଦିଅ, ମତେ ମୁକ୍ତି ଦିଅ।
20 ଦିନର କ'ଣ ଭଡ଼ା ଦେଲେ? ଆଟଲିଷ୍ଟ ଗୋଟେ ମାସର ଭଡ଼ା ଦିଅନ୍ତୁ।
ହୟୋ, ପୁରା ମାସଟେ ରହିଲେ ସିନା ପୁରା ମାସକର ଭଡ଼ା ଦେବି। ପୋଲିସ ଷ୍ଟେସନରେ ଚୋର ତସ୍କରକୁ ଯେତିକି ଟର୍ଚର କରୁନାହାନ୍ତି, ତାଠୁ ବେଶୀ ଟର୍ଚର କରୁଛନ୍ତି ତମ ବାପା।
ଓକିଲାତିଆ ଲୋକ ତ ଟିକେ ଏକ୍ସଟ୍ରା ଗପନ୍ତି।
ଏକ୍ସଟ୍ରା?
ହଁ।
ଏକ୍ସଟ୍ରା?
ହଁ।
ଜୀବନରେ ପ୍ରଥମ ଥର ପାଇଁ ଗୋଟେ ଓକିଲକୁ ଦେଖିଲି ଯିଏକି ବସ୍ ଷ୍ଟାଣ୍ଡରେ ଯାଦୁ ମଲମ ବିକାଳିଠୁ ବି ବେଶୀ ରାଉ ରାଉ ହଉଛନ୍ତି।
ଏଇ ଆଡଭୋକେଟ ଚତୁର୍ଭୁଜ ମହାନ୍ତି କି ତୁ ଯାଦୁ ମଲମ ବିକାଳି ସାଙ୍ଗରେ ତୁଳନା କରୁଛୁ?
ହେଇ।
ହଁ।
ଆସିଗଲେ ହିଟଲର, ଯାଅ ସମ୍ଭାଳ।
ଆରେ ଏଇ, ଯାହା କହିବାର ଅଛି ସିଧା ସିଧା ମତେ କହ। ଏଇ ଆଡଭୋକେଟ ଚତୁର୍ଭୁଜ ମହାନ୍ତି ଖାଲିଟାରେ କଳା କୋଟ ପିନ୍ଧି ନାହିଁ।
ଶୀତ ଲାଗୁଛି ତ ସେଇଥିପାଇଁ ପିନ୍ଧିଛନ୍ତି।
ହଁ, ଏଇ, ଏମିତି କଣ ଆଲତୁ ଫାଲତୁ କଥାବାର୍ତ୍ତା କରୁଛୁ?
ଡାଡ, ଆଲତୁ ଫାଲତୁ କଥା ମୁଁ କହୁନି, ସିଏ କହୁଛନ୍ତି।
ଏଁ?
ହେ ଭଗବାନ, ଏ ଘରେ ସବୁ ମୂର୍ଖ ଏକାଠି ହେଇଛନ୍ତି। ଲୋକେ କୁକୁର ପାଳନ୍ତି ଅଚିହ୍ନା ଲୋକକୁ ଦେଖି ଭୁକିବା ପାଇଁ, ହେଲେ ଏମିତିଆ ବାପା ଯାହା ଘରେ ଥିବ ତାର କୁକୁର ରଖିବା ବି ଦରକାର ନାହିଁ।
ହେଇ, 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 ହେଇ! ଆରେ ଗୋଟାଏ ଲୋକ ତ ଡାଡିକୁ ତୋ ଆଖି ସାମ୍ନାରେ କୁକୁର ବୋଲି କହିକି ଗଲା, ତୁ ହସୁଛୁ କଣ?
ରୁହ ଡାଡି, ଜମା ବ୍ୟସ୍ତ ହଉନି। ଏ
କଣ, କଣ?
କଣ କହିଲ? ମୋ ଡାଡି କୁକୁର?
ହଁ, କୁକୁର। ଭୋ ଭୋ।
ନାଇଁ ଭାଇ, ନାଇଁ ନାଇଁ, ମାନେ ମୁଁ କଣ କହୁଥିଲି କି ଗାଳିଟା ଟିକେ ବେଶୀ ହାର୍ଡ ହେଇଗଲା। ନାଇଁ, ଗାଳି ଦିଅ, କିନ୍ତୁ ଟିକେ ହାଲକେଇକି, ଯେମିତି ଆମେ ଦି ଜଣ ଆଡଜଷ୍ଟ କରିପାରିବୁ।
ଛେ!
ଚୁପ୍, ଅପଦାର୍ଥ।
ଏବେ ଖୁସି ଲାଗିଲା ତ?
କାଇଁ, ମୁଁ କଣ କଲି କି?
ଡାଡ, ଆପଣ ଭଡ଼ାଟିଆଙ୍କୁ ଏମିତି ହଇରାଣ କରନ୍ତୁନି। କୌଣସି ଭଡ଼ାଟିଆ ଏଠି ମାସେ ବି କମ୍ପ୍ଲିଟ କରୁନାହାନ୍ତି।
ଆରେ ଶୁଣ, ଏଭଳି ଭଡାଟିଆଙ୍କୁ ମାସେ କଣ, ଗୋଟାଏ ଦିନ ବି ଏ ଘରେ ମୁଁ ରହିବାକୁ ଦେବିନି। ତୁ ଆଗେ କହ, ତୁ ମୋ ସପୋର୍ଟରେ ନା ତା ସପୋର୍ଟରେ?
ତମେ ତ ବୁଝିବାକୁ ଚେଷ୍ଟା କରୁନା। ଆଉ ମୁଁ ଡେଲିକା ଡେଲି ନୂଆ ଭଡ଼ାଟିଆ ଯୋଗାଡ଼ କରିପାରିବିନି ନ।
ସତେ ଯେମିତି ଭଡାଟିଆ ନ ମିଳିଲେ ଆମେ ଭୋକ ଉପାସରେ ମରିଯିବା। ହଇରେ, ତୁ ସବୁବେଳେ କାହିଁକି ତୋ ଡାଡି ସାଙ୍ଗରେ ଲଢେଇ କରୁଛୁ?
ହଁ।
ଯଦି ଲଢେଇ କରିବା କଥା ଯାଇକି କୋର୍ଟରେ ଲଢେଇ କରୁନୁ। ତତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଓକିଲ ବନେଇଥିଲି କଣ ଏଇଥିପାଇଁ?
ମତେ ଯେମିତି ଗୋଟେ ବନ୍ଧୁ ବାରିଷ୍ଟରଟେ ବନେଇ ଦେଇଛ ଆଉ ବୁଝିଲ, ଯୋଉ ଲୋକ ଏ ଘରକୁ ଆସୁଛି, ଗଲା ବେଳକୁ କହିଯାଉଛି ତୋ ଡାଡିକୁ ଆଇନ ଅ ଅକ୍ଷର ଆସୁନି ବୋଲି।
ଏ, ତୋଠୁ ମୁଁ ବେଶୀ ଆଇନ ଜାଣିଛି, ତୁ ମତେ ଆଉ ଆଇନ ପଢାନି। ଆରେ ମୁଁ ନିଜେ ଏତେ ବଡ ଓକିଲ ବୋଲି ତତେ ମୁଁ ଆସିଷ୍ଟାଣ୍ଟ କରିକି ରଖିଛି। ନହେଲେ ତ ଜଜ୍ ପଛରେ ନାଲି ପଗଡି ପିନ୍ଧିକି ଠିଆ ହେଇକିରି ଆସାମୀ ହାଜିର ହୋ କହିବା ଭଳିଆ ଯୋଗ୍ୟତା ବି ତୋର ନାହିଁ।
ତମରି ପୁଅ ତମରି ଭଳିଆ ହେଇଥିବ ଭାବି କୌଣସି ଲୋକ ମତେ ଆସିଷ୍ଟାଣ୍ଟ କରିବାକୁ ରାଜି ହଉନାହାନ୍ତି।
ଆରେ ତୁ ମୋ ପୁଅ ମୋ ଭଳିଆ ନ ହେଇକି ଆଉ କଣ ପଡିଶା ଘର ପୁଅ ଭଳିଆ ହେଇଥାନ୍ତୁ?
କରେକ୍ଟ, ଗୁଡ ଆଇଡିଆ।
ଓହୋ, ସକାଳୁ ସକାଳୁ ପୁଣି ଆରମ୍ଭ ହେଇଗଲାଣି। ଯେବେଠୁ ଏ ଘରକୁ ଆସିଲିଣି, କେବେ ବି ବାପା ପୁଅଙ୍କୁ ଖୁସିରେ କଥା ହେବାର ଦେଖିନି। ସବୁବେଳେ ଝଗଡ଼ା। ନିଅ, ବ୍ରେକଫାଷ୍ଟ ରେଡି। ହଁ, ମନେ ପକେଇ ଦଉଛି, 10ଟା ବେଳେ ତମେ ତମ କ୍ଲାଏଣ୍ଟକୁ କୋର୍ଟରେ ଟାଇମ୍ ଦେଇଛ। 10:30 ବାଜିଲାଣି, କୋର୍ଟ ନ ଯାଇ ଘରେ ଅଛ।
ଡାଡ, ମୋର ଖାଇବାକୁ ଇଚ୍ଛା ନାହିଁ, ଚାଲ କୋର୍ଟକୁ ଯିବା।
ହଁ, ତୋର କାହିଁ ଖାଇବାକୁ ଇଚ୍ଛା ହବ? ସକାଳୁ ସକାଳୁ ତ ମୋ ମୁଣ୍ଡଟାକୁ ଚୋବେଇ ଖାଇସାରିଲୁଣି ନା।